ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର ମଧ୍ୟରୁ କାମାକ୍ଷାନଗରରେ ଥିବା ରାମେଶ୍ୱର ଶିବ ମନ୍ଦିର ଅନ୍ୟତମ। ଆପଣ ନିହାତି ଭାବରେ ପୂର୍ବ ଦିନମାନଙ୍କରେ ଶୁଣିଥିବେ, କାମାକ୍ଷାନଗର ଯିଏ ଆସିଥାନ୍ତି ସେମାନେ ରାମେଶ୍ୱର ଶିବ ମନ୍ଦିରର ଦର୍ଶନ କରିଥାନ୍ତି। ତେବେ ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, କାମାକ୍ଷା ଛକଠାରୁ ମାତ୍ର 2 କିଲୋମିଟର, ମାତ୍ର 2 କିଲୋମିଟର ଆସିଲା ପରେ ଏଇ ଜାଗା ପଡ଼ିଥାଏ ଏବଂ ରାସ୍ତା ପାଖରେ ବୃଷଭଙ୍କର ମୂର୍ତ୍ତି ଅଛି, ଯେଉଁଠିକି ବୃଷଭଙ୍କୁ ପୂଜା କରାଯାଏ। ଏବଂ ଏଇଠୁ ମାତ୍ର 3 କିଲୋମିଟର ଗଲା ପରେ ପଡ଼ିଥାଏ ସେଇ ଜାଗା ରାମେଶ୍ୱରଙ୍କ ଶିବପୀଠ। ତ କେମିତି ରହିଛି ରାମେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା ଏବଂ କ'ଣ ରହିଛି ବାବାଙ୍କର ଇତିହାସ ମହିମା, ତାହା ଜାଣିବା ପାଇଁ ଆଜି ମୋ ଢେଙ୍କାନାଳ ଟିମ୍ ପହଞ୍ଚିଛି। ତେବେ ଆସନ୍ତୁ ବୁଲିଯିବା ରାମେଶ୍ୱର ଶିବ ମନ୍ଦିର। ସିଏ ଶିବ, ସିଏ ଶମ୍ଭୁ, ସେ ଶଙ୍କର। କେତେବେଳେ ମହାରୁଦ୍ର ତ ପୁଣି କେତେବେଳେ ଆଶୁତୋଷ, କେତେବେଳେ କୋପେବର ତ ପୁଣି କେତେବେଳେ ତପେବର। ତେବେ ଆମେ କହୁଛୁ କାମାକ୍ଷାନଗରରେ ଥିବା ରାମେଶ୍ୱର ଶିବ ମନ୍ଦିର କଥା। ଏବେ ମୋ ଢେଙ୍କାନାଳ ଟିମ୍ ଆସି ପହଞ୍ଚିଛି ରାମେଶ୍ୱର ଶିବ ମନ୍ଦିର ପାଖରେ।
ଦେବୀଦତ୍ତ ମହାପାତ୍ର। ରାମେଶ୍ୱର ମନ୍ଦିର ତ ବହୁତ ବଡ଼ ଇତିହାସ। ଆମେ ତ ଏବେ ବହୁତ ଛୋଟ ଛୁଆ, ଇତିହାସ ବିଷୟରେ ଏତେ ଜାଣିନୁ। ତଥାପି ବାପା ଦାଦାମାନେ ଯାହା କୁହନ୍ତି ଯେ ରାମେଶ୍ୱର ମନ୍ଦିର ପ୍ରାୟତଃ 500 କି 1000 ବର୍ଷ ପୂର୍ବରୁ ହେଇଛି। କିଏ କରିଛି, କ'ଣ ହେଇଛି, ସେ ବିଷୟରେ କୌଣସି ପ୍ରମାଣ ନାହିଁ।
ତେବେ କ'ଣ କ'ଣ ବଡ଼ ପର୍ବ ରହେ ରାମେଶ୍ୱର?
ରାମେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଆଉ ଗୋଟେ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ଏଠି। ତ ଏଠି ହଜାର ହଜାର ଲୋକ ଆସନ୍ତି ସେଇ ସମୟରେ। ପ୍ରତିବର୍ଷ ଏଇଟା ହୁଏ ଏଠି।
ତ ଏବେ ବି ପର୍ଯ୍ୟଟନ ବିଭାଗ ତରଫରୁ କ'ଣ ସୁବିଧା ସୁଯୋଗ ଅଛି ଆଉ କ'ଣ କ'ଣ ହେଇପାରିଲେ ଡେଭଲପ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଏପର୍ଯ୍ୟନ୍ତ ଏହା ଏକ ପର୍ଯ୍ୟଟନ ସ୍ଥଳୀ ବୋଲି ସରକାର ନେଇନାହାନ୍ତି ତାଙ୍କ ଅଣ୍ଡରରେ। ଏ ଦେବୋତ୍ତର ବିଭାଗ ସହିତ ଅଛି। ବହୁତ କିଛି ଡେଭଲପମେଣ୍ଟ ହେଇପାରିବ, କାହିଁକିନା ପାଖରେ ନଦୀ ଅଛି, ବହୁତ ଭଲ ପରିବେଶ, ବହୁତ କିଛି ଡେଭଲପ୍ ହେଇପାରିବ। କିନ୍ତୁ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ବହୁତ ଡେଭଲପ୍ ହେଇପାରିବ। ଯେବେଠୁ ମନ୍ଦିର କମିଟି ହେଲାଣି, ଯାହା ଏବେ ଯାହା ବି ଡେଭଲପମେଣ୍ଟ ହେଇଛି, ସେ ମନ୍ଦିର କମିଟି ଦ୍ୱାରା ହିଁ ହେଇଛି। ପିଇବା ପାଇଁ ପାଣି ବ୍ୟବସ୍ଥା ନଥିଲା, ମନ୍ଦିର କମିଟି ଦ୍ୱାରା ପିଇବା ପାଇଁ ପାଣି ବ୍ୟବସ୍ଥା, ଗୋଟେ ଆତିଥ୍ୟ ଘର କରାଯାଇଛି, ଗୋଟେ ନୂତନ ମନ୍ଦିର ମଧ୍ୟ ହେଇଛି। ଆଉ ଯାହା ବି ସରାଉଣ୍ଡିଂରେ ଡେଭଲପମେଣ୍ଟ ହେଉଛି, ସବୁ ବର୍ତ୍ତମାନ ମନ୍ଦିର କମିଟି ଦ୍ୱାରା ହେଉଛି। ଆଉ ମାନ୍ୟବର ମନ୍ତ୍ରୀ ବି ତାଙ୍କ ପାଣ୍ଠିରୁ କିଛି ଅନୁଦାନ ଦେଇଛନ୍ତି ଏକୁ ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ସରକାର ଯଦି ନିଜ ସ୍ତରରୁ ଏକୁ ଦେଖନ୍ତା, ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା। ବାହାଘର ଏଠି ହୁଏ, ବହୁତ ସାରା ବାହାଘର ହୁଏ। ମନ୍ଦିର କମିଟିରୁ ରସିଦ କାଟିକି ଏଠି ସେ ବାହାଘର କରନ୍ତି। ପ୍ରତିବର୍ଷ ବାହାଘର ତିଥି ଯେତେବେଳେ ଆସେ, ଏଠି ବହୁତ ଭିଡ଼ ଲାଗେ। ବାହାଘର ତିଥି କିମ୍ବା ଯେତେବେଳେ ପିକନିକ୍ ସମୟ ଆସେ, ଏଠି ଭିଡ଼ ଲାଗେ, କାହିଁକିନା ନଦୀଟା ପାଖରେ ଅଛି, ଯେଉଁଠିକି ଲୋକ ପିକନିକ୍ ବଣଭୋଜି ବି କରିପାରନ୍ତି।
ଗୋଲକ ବିହାରୀ ମହାପାତ୍ର।
ଆପଣ କ'ଣ କରନ୍ତି?
ତେନ୍ତୁଳି ସିଙ୍ଗା। ତେନ୍ତୁଳି ସିଙ୍ଗା।
ଆଚ୍ଛା।
ସକାଳୁ କାମ ଶେଷ 8ଟା ବେଳେ ସରିଯାଉଛି। ତାପରେ ଠାକୁର ନୀତି ହେଉଛି, 2 ମାତ୍ର ଖେଚେଡ଼ି। ତାପରେ ଲୋକମାନେ ଦର୍ଶନ ଫର୍ଶନ କରନ୍ତି। ତାପରେ 12ଟା 1ଟା ବେଳକୁ ଆମର ଚାରି ମାତ୍ର ଅନ୍ନ ହୁଏ। ତାପରେ ଆମେ 1ଟା 1:30 ପଳାଉ, ଲୋକ ଦର୍ଶନ ସରି ପଳାଉ। ତାପରେ ଫେର ସନ୍ଧ୍ୟା 5ଟା ବେଳକୁ ଆସୁ। ସକାଳୁ ସନ୍ଧ୍ୟା କାମ ସାରି ଫେର ଠାକୁର ପ୍ରସାଦ ଲଗେଇ ଫେର ଆମେ 6ଟା 6:30 ବେଳକୁ ପଳାଉ। ଆଉ ମୁଁ ତ ଆଜି 50 ବର୍ଷ ହେଲା ପୂଜା କଲିଣି, ଯେମିତି ଚାଲିଛି। ବଡ଼ ପର୍ବ ହେଉଛି ଜାଗର। ଜାଗର ହେଉଛି ବଡ଼ ପର୍ବ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ହିଁ ଆସନ୍ତି।
କେତେ ଲୋକ ଆସନ୍ତି?
ପୂର୍ଣ୍ଣିମାକି ଆସନ୍ତି। କାର୍ତ୍ତିକ ପୂର୍ଣ୍ଣିମା ତଥାପି 1000 1500 ଲୋକ ହୁଅନ୍ତି। ଜାଗର ହିଁ 2-3 ହଜାର ଲୋକ ହୁଅନ୍ତି।
ଯଦି କହିବା, ଢେଙ୍କାନାଳର ଅନ୍ୟତମ ଶୈବ କ୍ଷେତ୍ର ହେଉଛି ରାମେଶ୍ୱର ଶିବ ମନ୍ଦିର। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କୁ ସିଧାସଳଖ ଦେଖେଇବେ। ଏ ହେଉଛି ଢେଙ୍କାନାଳର ଅନ୍ୟତମ ଶୈବକ୍ଷେତ୍ର ବା କାମାକ୍ଷାନଗରର ପ୍ରସିଦ୍ଧ ଶୈବ ମନ୍ଦିର ରାମେଶ୍ୱର ଶିବ ମନ୍ଦିର। ନିହାତି ଭାବରେ କହିବା, ଢେଙ୍କାନାଳର କୋଣ ଅନୁକୋଣର ଭକ୍ତମାନେ ଆସିଥାନ୍ତି ଏଠିକି। ଏହାର ମୁଖ୍ୟ ପର୍ବ ଦୁଇଟି ରହିଛି, ଜାଗର କଥା କୁହନ୍ତୁ ବା ତା ସହିତ କୁହନ୍ତୁ କାର୍ତ୍ତିକ ପୂର୍ଣ୍ଣିମା କଥା କୁହନ୍ତୁ, ପ୍ରବଳ ଭିଡ଼ ଲାଗିଥାଏ ଏବଂ ପାଖରେ ରହିଛି ଏକ ସୁନ୍ଦର ନଦୀ। ତ ନିହାତି ଭାବରେ ନଦୀ ସହିତ ଶିବ ମନ୍ଦିରର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତ। ଏବଂ ଯଦି କହିବା, ଏବେ ବି ବହୁତ କିଛି ଅସୁବିଧାର ସମ୍ମୁଖୀନରେ ଚାଲିଛି ମନ୍ଦିର। ନା ଅଛି ଶ୍ରଦ୍ଧାଳୁମାନେ ରହିବା ପାଇଁ କୌଣସି ସୁବନ୍ଦୋବସ୍ତ, ନା ପାନୀୟ ଜଳର ସୁବିଧା ରହିଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯଦି ନିହାତି ଭାବରେ ମୋ ଢେଙ୍କାନାଳ ଟିମ୍ ତରଫରୁ ମଧ୍ୟ ଅନୁରୋଧ କରାଯିବ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଯଦି ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଦୃଷ୍ଟି ଦିଅନ୍ତେ, ନିହାତି ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଫର୍ଦ୍ଦ ହେବା ସହିତ ରାମେଶ୍ୱର ମନ୍ଦିରର ପ୍ରଚାର ପ୍ରସାର ହୋଇପାରନ୍ତା। କାମାକ୍ଷାନଗର ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।